ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ସମସ୍ତଙ୍କ ଦୟାରୁ ଭଲରେ ଅଛି। ଏଇଟା ସନ୍ଧ୍ୟାବେଳେ ସମୟରେ ଭିଡ଼ିଓଟା କରିଥିଲି। ନିଦରୁ ଉଠି କିନ୍ତୁ ମୁଁ ବାଲୁ ବାଲୁ ଦେଖାଯାଉଛି। ତ ତଳକୁ ଟିକେ ଦେଖନ୍ତୁ, ସେମାନେ ସବୁ ଏଠି ପାଣି ଫାଣି ନେଉଛନ୍ତି। ସକାଳୁ 4ଟା ବେଳେ ସମୟଟା ଯେତିକି ଯାହା ଯେତିକି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ଆଗରେ ସବୁ ଥୋଇ ଦେଉଛି। ମାନେ ସବୁ ଥିଲା ଲଙ୍ଗ୍ ଭିଡ଼ିଓ ପାଇଁ ସବୁ ଭିଡ଼ିଓ ଥିଲା।
ଦେଖନ୍ତୁ, ଏଇ ସୁନ୍ଦର ଫୁଲ ଗୁଡ଼ା ମୁଁ ଲଗେଇଥିଲି, ଆଜି ଫୁଟିଛି।
ଓକେ, ତାକୁ ମୁଁ କହିଲି ଏଡ଼ିଟ୍ କରିଦେବା ଆଉ ପକାଇଦେବା।
ଦେଖ, ଛିଣ୍ଡେଇଦେବା, ନେଇଯିବା ଠାକୁର ପୂଜା ପାଇଁ।
ଆଉ
ଓକେ, ନା ସେଠି ବସନା, ସିଆଡ଼େ ଯା, ତଳକୁ ଯା। ଏଠି ଛାତ ଉପରେ ବସନ୍ତିନି ବା, ତଳକୁ ଯା। ଛାତ ଉପରେ କଣ ପାସ୍ ବସନ୍ତି? ର, ମୁଁ ଯାଉଛି, ଯିବାର ସାଙ୍ଗ ହେଇକି। ଏଇ ଫୁଲଟା ତୋଳିଦେବା। ପାସ୍ ବସିବୁ କଣ ଛାତ ଉପରେ? ଛାତ ଉପରେ ଆମର କଣ ଟ୍ୟାପ୍ ଅଛି? ସେ ତଳକୁ ଯାଉଛି ବା ପାଣି। ଦେ ଦିବା କିଛି ଯିବା, ସେ ଗ୍ଲାସ୍ ଧରିକି ଆରି। ଏଇଠି ଫୁଲ ଅଛି, ଫୁଲ ଥାଉ।
ଫୁଲଠୁ ଆରମ୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଇତିମାଳ ଫୁଲ, ଗଜରା ଫୁଲ, ତଥାପି ନେଇଯିବା ଯୋଡ଼େ। କେତେ ସୁନ୍ଦର ଫୁଲ। ଏଇଠି ଗୋଟେ ବି ଅଛି ରେଡ୍ କଲର୍ ମନ୍ଦାର। ଆହୁରି ବହୁତ ଫୁଲ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବେ, କେତେ ସାରା ଫୁଲ ଲଗେଇଦେବି। ଫୁଲ ରହିଲେ ଶୀତ ଦିନ ହେଇଥିଲେ ଭଲ ହେଇଥାନ୍ତା। ଦେଖିଲେ, ଏ ହେ କଢ଼ ସହ ଛିଣ୍ଡିଗଲା।
ତ ତମେ ଭିଡ଼ିଓ ବନାଉଥିବ, କିଛି ଯଦି ଗୋଟେ କଲ୍ ଫଲ୍ ଆସିଲା, ସେ ଭିଡ଼ିଓଟା ଚାଲିଥିବ କିନ୍ତୁ ତା ସାଉଣ୍ଡଟା ମ୍ୟୁଟ୍ ହେଇଯାଉଥିବ।
ଅଛି
ତ ଭାରି ବ୍ୟସ୍ତ ଲାଗେ। ତମେ ଗୋଟେ କ'ଣ କହି କହି କରୁଥିବ, ଦେଖିଲା ବେଳକୁ ମ୍ୟୁଟ୍ ହେଇଯାଉଥିବ। ଦେଖନ୍ତୁ, ଆଗକୁ ଦେଖନ୍ତୁ। ଏ ମାନେ ମୁଁ ବହୁତ ମାନେ ଯେତେବେଳେ ବି ଟିକେ ଫୁଲ ଫୁଟିଥାଏ ଭିଡ଼ିଓ ବନେଇଦିଏ।
ତୁଳସୀଟା କିନ୍ତୁ ଜଟ ହେଇଗଲାଣି, ଛୋଟିଆ ଗଛଟି, ସୁନ୍ଦର ଗଛଟା ହେଇଗଲାଣି। ଏଇଠି ଗୋଟେ ଦୁର୍ଲଭ ଆଉ ଦୟଣା, ଦୁଇ ପ୍ରକାର ଦୁର୍ଲଭ। ଗୋଟେ ଦୟଣାଟା ଟିକେ ଖାସୁରିଆ ପତ୍ର ରହୁଛି। ଏଠି ଦେଖନ୍ତୁ, ମୁଁ ଗାଧେଇ ସାରିକି ଆସିକି ତୋଳିକି ଯିବି, ଠାକୁରଙ୍କୁ ଲଗେଇଦେବା। ଆଉ ଗୋଟେ ଦେଖିବେ ଫୁଲ ଗଛ, ଏଇଟା ଏତେ ମସ୍ତ ହେଇଛି, ଏତେ ବ୍ୟୁଟିଫୁଲ୍। ଇଏରେ ଯୋଡ଼େ ଫୁଲ, ବୁଝିଲେ, ଏତେ ବଢ଼ିଆ ଲାଗୁନି? ନେଇଯିବା, ଦୁଇଟା ନେଇଯିବା, ଏଇଟାକୁ ନେଇଯିବା। ସବୁବେଳେ ଫୁଲଟା ଫୁଟୁଛି, ଖରା ଦିନର ଫୁଲ ଇଏ। ସୁନସୁନିଆ ଶାଗ ଏଇଠି ବି ଅଛି। ଆଉ କିଛି ନାହିଁ, ଚାଲ। ପ୍ରଜାପତି ଉଡ଼ୁଛି। କେତେ ସୁନ୍ଦର, ପୁରା ଫୁଲଫୁଲିଆ ପ୍ରଜାପତିଟା। ମୁଁ ଜୁମ୍ କରିଦେଉଛି। ଓକେ, ଏପଟକୁ ଆସିଲେ ଜଗନ୍ନାଥଙ୍କ ଫେସ୍ଟା ଦେଖାଯିବ। ପଡ଼ିଲା।
ସେଇ ଫୁଲ ତୋଳିକି ଠାକୁର ପୂଜା କରିଦେଇଥିଲି। ଆଉ କନିଅର ଫୁଲ କେତେ ଥିଲା, ଆଉ ଦୁଣ୍ଡ ଫୁଲ ତୋଳିବା ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର କ'ଣ ଫୁଲ ଫୁଟିଛି। ଦେଖନ୍ତୁ।
ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଇ ମନ୍ଦାର ଫୁଲଟା, କେତେ ସୁନ୍ଦର ଦେଖାଯାଉଛି ସତରେ। ଆଜି ଆଟ୍ ଏ ଟାଇମ୍ ତିନିଟା ଫୁଲ ଫୁଟିଛି, ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା, ତିନି ଜଣ, ମାନେ ବହୁତ ବଢ଼ିଆ ଲାଗୁଛି। ତିନିଟା ଫୁଲ ତିନି ଠାକୁରଙ୍କୁ ନେଇକି ଦେବି, ମୋତେ ତ ବହୁତ ଆନନ୍ଦ ଲାଗୁଛି। ତ ଏଇଠି ଦେଖନ୍ତୁ ଆଉ ଗୋଟେ ଫୁଲ, ଏଥିରେ ଫୁଟିଛି ଚାରିଟା ଫୁଲ, 1, 2, 3, 4। ଘରେ ଯେତେବେଳେ ବି ମୁଁ ରୁହେ ନା, କେବଳ ଯତ୍ନ ନିଏ ଗଛର। ଏଇଠି ଗୋଟେ ରୋଜ ଫୁଟିଛି, ରୋଜ ତୋଳି ଦେଇଛି। ଗୋଲାପ ଫୁଟା ଫୁଟିଛି, ଖରାଦିନେ ବି ଗୋଲାପ ଫୁଟେ, ବହୁତ ବଢ଼ିଆ ଲାଗେ। ଆଉ ରୋଜ ଗଛ ଗୋଟେ ଯୋଉଟା ଆଣିବା 4ଟା ବେଳକୁ ଗଲେ ତ ଭଲ ଲାଗୁଛି। ତ ଏଇଠି ବି ଫୁଲ ଫୁଟିଛି। ଖରା ହେଇଯାଉଛି ନା, ଭିଡ଼ିଓ କରିବା ଟିକେ ସମ୍ଭବ ହେଇପାରୁନି।
ଲତା କନିଆର ଲଗେଇଦେବେ ନା, ସବୁବେଳେ ଫୁଲ ବାହାରିବ, ସବୁବେଳେ ଏନି ଟାଇମ୍ ପୁରା ମାଡ଼ିବ ଯେମିତି, ଫୁଲ ବି ଫୁଟିବ ସେମିତି।
ଏଇଟା ଦୁଇଟା ନେଇଗଲି।
ଆପଣମାନେ ଭାବୁଥିବେ ମନ୍ଦାର ଫୁଲ ଜଗନ୍ନାଥଙ୍କୁ କି କୃଷ୍ଣଙ୍କୁ ଦିଅନ୍ତିନି। ଦେଖନ୍ତୁ, ଏ ରେଡ଼୍ କଲର୍ ଫୁଲ ନୁହେଁ, ଏଇ ମନ୍ଦାର ଭିତରେ ହ୍ୱାଇଟ୍ କଲର୍ ମାନେ ଘିଅ କଲର୍ ମନ୍ଦାରଟା, ତା ଭିତରେ ଚାନ୍ଦ ଅଛି, ଠାକୁରଙ୍କୁ ଦେଇପାରିବେ।
କାହିଁକି ମାଆଙ୍କୁ କେବଳ ନାଲି ଫୁଲ ଦିଆଯାଏ, ବାବାଙ୍କୁ ଦିଆଯାଏନି। ଏମିତି ଆଉ ଥାଏ। ଆଉ ବ୍ଲଗିଂ, ମୋ ବ୍ଲଗିଂ ମାନେ କିଛି ଫୁଲ ଗଛ ଥିବ, କିଛି ଫୁଲ ଥିବ, କିଛି ରୋଷେଇ ଥିବ, କିଛି କ୍ରାଫ୍ଟ, ମାନେ ଯେଉଁ କ୍ରାଫ୍ଟ ଜିନିଷ ଥିବ, କିଛି ଆର୍ଟ ଫାର୍ଟ ଥିବ, ଏସବୁ ଥିବ। ଆପଣମାନେ ଦେଖୁଛନ୍ତି, କହିବେ ହଁ ଏଇଟା ଦିଦି କ'ଣ ଗୋଟେ ଥିବ, ଆଉ କିଛି ବୁଲାବୁଲି ଥିବ, ଏମିତି ଥିବ, ଆଉ କ'ଣ ଗୋଟେ ତ ଥିବ। ନା, କିଛି ପରିଶ୍ରମ, କିଛି କଷ୍ଟ, କିଛି ସବୁ ଏସବୁ ଥାଏ। ହଁ, ମୁଁ ଷ୍ଟ୍ରଗଲ୍ କରୁଛି ୟୁଟ୍ୟୁବରେ। ତ ଯେତିକି ଭିଡ଼ିଓ କରୁଛି, ଭିଡ଼ିଓ ନ କରୁଥିଲେ ମୁଁ କ'ଣ କରୁଥାନ୍ତି ମୁଁ ଭାବୁଛି। ମୋର ତ କିଛି ମାନେ ଏମିତି ଯେତିକି କାମ କରେ କରେ। ତ ଏମିତି ଆଉ ବାଇଗଣ ଛଣା ଟିକେ କରିଦେବା, ଭେଣ୍ଡି ବାଇଗଣ ଛଣା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ଯେତିକି ଅଛି ଆଉ ଥରେ ଛାଣିଦେବି। ଆଉ ଆପଣମାନଙ୍କୁ ଯଦି ମୋ ଗଛ, ଫୁଲ ଗଛ ଲଗେଇବା, କିଛି କଷ୍ଟ, କିଛି ପରିଶ୍ରମ, ଯେତିକି ମୁଁ ଭିଡ଼ିଓ ବନାଉଛି, ସେୟାର କରୁଛି, ଭଲ ଭିଡ଼ିଓ, ଉଦ୍ଦେଶ୍ୟମୂଳକ ଭିଡ଼ିଓ, ମାନେ ଯାହା ଗୋଟେ ହେଲେ କରୁଛି, ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କେହି କରୁନାହାନ୍ତି, କାହିଁକି କେଜାଣି କରୁନାହାନ୍ତି। ହଁ, ଠିକ୍ ଅଛି, କମେଣ୍ଟ ନ କରୁଛନ୍ତି ମୁଁ ଜାଣିଛି ଆପଣମାନେ ଠିକ୍ ଠାକ୍ ଯାହା ଯେମିତି କରୁଛନ୍ତି। ତ ଏମିତି ମୋ ଦୁଃଖ ମୁଁ କାହାକୁ କୁହେନି କି କାହାର ସୁଖରେ ଈର୍ଷା କରେନି। ଏତିକି ମୁଁ ଭଗବାନଙ୍କୁ ଡାକୁଛି ଯେ ଭଗବାନ ଯେ ଯାହାକୁ ଯେମିତି ଯେଉଁଠି ରଖିଛ ଭଲରେ ରଖିଥାଅ। ଆପଣମାନଙ୍କ ଆଶୀର୍ବାଦରୁ ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। Thank you so much.